ମୁଁ ବଳରାମ ସ୍ୱାଇଁ, ନିଆଳି ସେବା ସମବାୟ ସମିତିର ସଭାପତି ଅଛି। ନାଇଁ, ବର୍ତ୍ତମାନ ଯାହା ହଉ ବହୁ ଦିନର ଅନ୍ତ ପରେ ଆଜି ହେଉଛି ଦ୍ୱିତୀୟ ବାରି। ଦ୍ୱିତୀୟ ବାରିକି ଧାନ 25 ଜଣ ଚାଷୀ ଧାନ ଆଣି ଆସିଛନ୍ତି। ସେ ପ୍ରାୟ ଟୋକନ ଦିଆହେଇଛି, 750 କୁଇଣ୍ଟାଲ ଟୋକନ ଦିଆହେଇଛି। ସେମାନେ ଆଜି ଅଛନ୍ତି। ଚାଷୀମାନଙ୍କ ସୁବିଧା ପାଇଁ ଏଠି ରେଷ୍ଟ ସେଡ୍ କରାଯାଇଛି, ପାଣିର ବ୍ୟବସ୍ଥା କରାଯାଇଛି, ତାଙ୍କୁ ବସିବା ପାଇଁ ସୁବିଧା ଦିଆଯାଇଛି। ଏ ପ୍ରକାର ସବୁ ସୁବିଧା କରିଛୁ। ଆମ ମଣ୍ଡିରେ ପ୍ରାୟ 567 ଜଣ ଚାଷୀ ଉପକୃତ ହୁଅନ୍ତି। ନା, କିଛି ଆମର ସେ ଆମ ତରଫରୁ କିଛି କଟିଂ ଛଟିଂ ନାହିଁ। ଭଲ ସୁରୁଖୁରୁରେ ପ୍ରଥମ ମଣ୍ଡି ଚାଲିଛି, ମଣ୍ଡି ଚାଲିବ ଭାବେ ସୁରୁଖୁରୁରେ, କିଛି ଅସୁବିଧା ନାହିଁ। ଯାହା ହଉ, ସରକାର ଚାଷୀମାନଙ୍କୁ 2300 ବାଦ 800 ଟଙ୍କା ମାନେ ଇନପୁଟ ସବସିଡି ଦେଇଛନ୍ତି। ତେଣୁ ସେ ଦୃଷ୍ଟିରୁ ଚାଷୀମାନେ ବହୁତ ଖୁସି ଅଛନ୍ତି, ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେଉଛନ୍ତି। ମୁଁ ବି ମୋ ଉତ୍ସାହ ଅଛି ଚାଷୀମାନଙ୍କୁ ସାହାଯ୍ୟ କରିବା ପାଇଁ। ମୁଁ ଚାଷୀ ପରିବାରରୁ ଆସିଛି, ତେଣୁ ଚାଷୀମାନେ ଉତ୍ସାହ ହେଲେ ମୁଁ ବି ଖୁସି।
ମୁଁ ବଂଶୀଧର ବେହେରା, ନିଆଳି ପୂର୍ବଖଣ୍ଡ ବାସିନ୍ଦା। 20 କୁଇଣ୍ଟାଲ, 21 କୁଇଣ୍ଟାଲ 67 କେଜି ମୁଁ ଆଣିକି ଆସିଛି।
ଆଚ୍ଛା, କୋଉ କୋଉ ମିଲରେ ଆଜି ଧାନ ଦଉଛନ୍ତି? କୋଉ ମିଲରେ ଧାନ ଆଜି ଉଠଉଛି?
ସେ ମିଲର କଥା, ପୁଷ୍ପା ମିଲ୍ ଉଠଉଛି ଆଉ।
ଯେତେବେଳେ ସରକାର ଘୋଷଣା କରିଛନ୍ତି 2300 ଟଙ୍କା ସବସିଡି ଦେଇଛନ୍ତି, 800 ଟଙ୍କା, ଆପଣଙ୍କ ଭିତରେ କେତେ ଖୁସି ରହିଛି ଆଉ କେମିତି ଧାନ ଆଜି ଦଉଛନ୍ତି?
ସରକାର ଯୋଉ ଅନୁଯାୟୀ ଡିକ୍ଲାର କଲେ, ଚାଷୀମାନେ ସେଇ ଅନୁଯାୟୀ ପ୍ରଡକ୍ସନ କରିପାରୁନାହାନ୍ତି। କାରଣ ଧାନ କ୍ୱାଲିଟି ମାନର ହଉନି, ଯାହା according to millers and government. ତେଣୁ ଆମେ ସେଇ ଅନୁଯାୟୀ ସେ କଟିଂ ସର୍ଟ କରିଦେଉଛନ୍ତି, 5 କେଜି ଯାଉଛି କଟିଂ ସର୍ଟ। ତେଣୁ ଆମକୁ ସେଇ ଅନୁଯାୟୀ ମାନେ ଟିକେ କଷ୍ଟ କରିବାକୁ ପଡୁଛି, ଧାନକୁ ଡବଲ ଉଡ଼େଇବାକୁ ପଡୁଛି। ଆଉ ଏ ବର୍ଷ ଯୋଉ ଟାଇପର ନ୍ୟାଚୁରାଲ କାଲାମିଟି ହେଲା, ଆପଣମାନେ ସମସ୍ତେ ଜାଣିଥିବେ ଏବଂ ଗଭର୍ଣ୍ଣମେଣ୍ଟ ମଧ୍ୟ ଜାଣିଛି କେତେ ପରିଶ୍ରମରେ ଜଣେ ଚାଷୀ ଏ ବର୍ଷ ଧାନ ପ୍ରଡକ୍ସନ କରିକି ଏ ମଣ୍ଡିକୁ ଆଣିଛି। ଆଉ ସେଇ ଅନୁଯାୟୀ ଟିକେ କଟିଂ ସଟିଂ ହେଲାକୁ ଆମକୁ ବାଧୁଛି ଆଉ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।